ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ସଦର ମହକୁମାରେ ଅବସ୍ଥିତ ଆମ ବଳଦିଆବନ୍ଧ। ସେଠିକି ଆମେ ଭୋଜି କରିବା ପାଇଁ ବାହାରିଲୁ। ଆମ କ୍ଲବର ସମସ୍ତ ମେମ୍ବର ତଥା ସମସ୍ତେ ଉପସ୍ଥିତ ରହି ଏ ଭୋଜିକୁ ଆଗକୁ ବଢ଼େଇ ନେଇଥିଲେ। ଆଉ ଏପଟେ ଆମେ ପହଞ୍ଚି ବର୍ତ୍ତମାନ ଆମର ସାଧା ଯେଉଁମାନେ ଖାଇବେ, ସାଧାମାନଙ୍କ ପାଇଁ ଆରମ୍ଭ ହୋଇଯାଇଥିଲା ଆମର ଆଇଟମ୍ ପନିର ମସଲା। ତ ଏପଟେ ଦୁଇ ଜଣ ଭାଇ ଆମର ଗ୍ରୀନ୍ ମଟର ଛଡ଼ଉଥିଲେ, ପୁପୁନ ଆଉ ଚନ୍ଦନ। ତ ଗ୍ରୀନ୍ ମଟର ଛଡ଼େଇ ସାରିଲା ପରେ ଏପଟେ ଆମର ଭାଇ ମସରୁମ୍ ପକୋଡ଼ା କରୁଥିଲେ, କାରଣ ଫିସ୍ ପକୋଡ଼ା ଗୁଡ଼ାଏ ଲୋକ, ଗୁଡ଼ାଏ ପିଲା ଆମର ଖାଇବେନି ଭାଇମାନେ। ଆଉ କିଛି ଭାଇମାନେ ଅଛନ୍ତି ଯେଉଁମାନେ କି ସାଧା, ଆଉ ସାଧା ଯେଉଁମାନେ ଖାଇବେ ତାଙ୍କମାନଙ୍କ ପାଇଁ ହେଇଥିଲା ମସରୁମ୍ ପକୋଡ଼ା, ଆଉ ଆଇଁଷ ଯେଉଁମାନେ ଖାଇବେ ତାଙ୍କମାନଙ୍କ ପାଇଁ ହେଇଥିଲା ମାଛ ପକୋଡ଼ା। ତ ମୁଁ ଟିକେ ବି ଷ୍ଟାଇଲ୍ ମାରିକି ଏଠେ ଚଲେଇଦେଲି, କାରଣ ମୁଁ ସବୁ କରିଦେଇଛି ନା। ତ ଏପଟେ ମାଛ ପକୋଡ଼ା ପାଇଁ ଆମର ମ୍ୟାରିନେସନ୍ ପ୍ରସ୍ତୁତ ଚାଲିଲା। ବର୍ତ୍ତମାନ ମାଛକୁ ଧୋଇ, ଭଲ ଭାବରେ ଧୋଇ ସାରିକି ଗୋଟେ ପରାତରେ ରଖି ସେଥିରେ କର୍ଣ୍ଣଫ୍ଲାୱାର, ବେସନ କି କାଶ୍ମୀରୀ ଚିଲି, ବ୍ଲାକ୍ ପେପର, ମିଟ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ସବୁ କିଛି ପଡ଼ି ସାରିକି ତାକୁ ଭଲ ଭାବରେ ଗୋଳା ହେଲା। ଗୋଳା ସରିଲା ପରେ ତାପରେ ହେବ ମେନ୍ ଆଇଟମ୍ଟି ବାହାରିବ, ଯେଉଁଟାକି ଷ୍ଟାର୍ଟର ଆଇଟମ୍ଟି ଆମର ମାଛ ପକୋଡ଼ାଟି। ଆପଣ ବିଶ୍ୱାସ କରିପାରିବେନି, ତେଲ କଡ଼େଇ ବସି ସାରିକି ଏପଟେ ମାଛ ଯେଉଁ ହାରରେ ପକେଇଲେ ଆମ ରୋଷେଇଆ ଭାଇ, ମାନେ ପୁରା ମାନିବା ପାଇଁ ପଡ଼ିବ ସେ ଯେଉଁ ସାଉଣ୍ଡ। ଆଉ ଏପଟେ ପ୍ରସ୍ତୁତ ହେଇଯାଇ ଏପଟେ ବାହାରି ପଡ଼ିଲା ଆମର ଯେତେବେଳେ ଫିସ୍ ପକୋଡ଼ା ଯେତେବେଳେ ବାହାରି ପଡ଼ିଲା। ଇଏ ହେଉଛନ୍ତି ଆମ ବ୍ରଜ ବାବୁ। ଆଉ ଏବେ ଦେଖୁଛନ୍ତି କେତେ ବଢ଼ିଆ ଭାଗରେ କ୍ରିସ୍ପି ହେଇକି ବାହାରି ଯାଇଛି ଆମ ଫିସ୍ ପକୋଡ଼ା। ତ ଏପଟେ ପାପୁନି ବି ରହିପାରିଲାନି, ସେ ବାଧ୍ୟ ହେଇକି ଗୋଟେ ପିସ୍ ପକାଇଦେଲା। ଆଉ ମୁଁ ବି ତାକୁ ଦେଖିକି ରହିପାରିଲିନି, ମୁଁ ବି ବାହାରିଗଲି ଖାଇବାରେ। ଏଠି ଆମର ଗୋଟେ ମିଟିଂ ବସିଥିଲା, ଯେଉଁଟାରେ କି ସମସ୍ତ ମେମ୍ବର ଉପସ୍ଥିତ ରହି ମନ ଧ୍ୟାନ ଦେଇ ମିଟିଂକୁ ଶୁଣୁଥିଲେ। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଖାଇବା ଆରମ୍ଭ ହୋଇଗଲା। ତ ଖାଇବାରେ ମୁଁ ବାଢ଼ୁଥିଲି ଚିକେନଟି, ତ ସମସ୍ତଙ୍କୁ ପେଟ ପୁରା ସଫିସିଏଣ୍ଟ ଚିକେନ ମୁଁ ବାଢ଼ୁଥିଲି। ତ ଦେଖିପାରୁଥିବେ, ଏଠି ଆମର ହେଇଥିଲା ଭାତ ହେଇଥିଲା, ଡାଲି ହେଇଥିଲା, ପାମ୍ପଡ଼ ହେଇଥିଲା, ସାଲାଡ଼ ହେଇଥିଲା ଏବଂ ପନିର ମସଲା ମଧ୍ୟ ହେଇଥିଲା। ତ ଖାଇବାର ମଜା ପୁରା ଅଲଗା ପ୍ରକାରର ଥିଲା। ଆଉ ଇଏ ହେଉଛି ଆମର ଲୋକେସନ୍, ବଳଦିଆବନ୍ଧର ଲୋକେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।